ଓଡ଼ିଶାରେ ସ୍ଥିର ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6097 ନୂଆ ଆକ୍ରାନ୍ତ। କ୍ରମାଗତ ତୃତୀୟ ଦିନରେ ପଜିଟିଭିଟି ରେଟ୍ 8ରୁ 9% ଭିତରେ ରହିଛି। ଆଜି 8.76% ରହିଛି ପଜିଟିଭ ହାର। ଗତକାଲି ଥିଲା 8.75%। ଆକ୍ଟିଭ କେସ୍ରେ ନଅଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଏଗୁଡ଼ିକ ହେଲା ଝାରସୁଗୁଡ଼ା, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଓ ମାଲକାନଗିରି। ସେହିପରି ପଜିଟିଭିଟି ରେଟ୍ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 11 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଗ୍ରୀନ୍ ଜୋନ୍ରେ ଆସୁଛି। ଏସବୁ ଜିଲ୍ଲାରେ ପଜିଟିଭ ହାର 5%ରୁ କମ୍। ଉଭୟ ଆକ୍ଟିଭ ଓ ପଜିଟିଭ ରେଟ୍ରେ ସାତ ଜିଲ୍ଲା ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଆସୁଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ଜୁନ୍ 17 ପରେ ଆଶା କରାଯାଉଛି ଅନଲକ୍। କିନ୍ତୁ ଦୈନିକ ସଂକ୍ରମଣ ଏବେ 6000 ଉପରେ ରହୁଥିବାରୁ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ବି ରହିବ।
ଏଇ ଦ୍ୱିତୀୟ ଲହରରେ ଯଦିଓ ଗତ କିଛି ଦିନ ଧରି କ୍ରମାଗତ ଭାବରେ ରାଜ୍ୟରେ ସଂକ୍ରମଣର ହାର ଟିକେ କମିଛି, ତଥାପି ବି ଆଜି ମଧ୍ୟ ରାଜ୍ୟରେ ଦୈନିକ 6000ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଏଇ ଦ୍ୱିତୀୟ ଲହରୀ ଆଉ କେତେ ଦିନ ଚାଲିବ, ସେ ସମ୍ପର୍କରେ ମଧ୍ୟ ଆମ କେହି ବିଶେଷଜ୍ଞ ମଧ୍ୟ ସଠିକ୍ ଭାବରେ କେହି କହିପାରୁନାହାନ୍ତି।
ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ସବୁଜ କ୍ଷେତ୍ରରେ ରହିଛି। ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ ଅଛି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲା। କିନ୍ତୁ ଆକ୍ଟିଭ କେସ୍ରେ ସମ୍ବଲପୁର, ବରଗଡ଼, କଳାହାଣ୍ଡି ୟେଲୋ ଜୋନ୍ ଓ ରେଡ୍ ଜୋନ୍ରେ ଆସୁଛି ସୁନ୍ଦରଗଡ଼। ସେହିପରି ମାଲକାନଗିରି, ଦେବଗଡ଼ ଜିଲ୍ଲା ଆକ୍ଟିଭ କେସ୍ରେ ଗ୍ରୀନ୍ ଜୋନ୍ରେ ଥିବାବେଳେ ପଜିଟିଭିଟିରେ ୟେଲୋ ଜୋନ୍ରେ ଆସୁଛି। ତେଣୁ ଦେବଗଡ଼, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାରେ ଅନଲକ୍ ନେଇ ସରକାର ବିଚାର କରିପାରନ୍ତି। ଆକ୍ଟିଭ କେସ୍ରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ପଶ୍ଚିମ ଓଡ଼ିଶାରୁ କେବଳ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ଅଛି। ଏସବୁ ଜିଲ୍ଲାରେ ଅନଲକ୍ କରାଯିବ କି ନାହିଁ, ରେଡ୍ ଜୋନ୍ ଜିଲ୍ଲା ପାଇଁ କୋଭିଡ ମୁକାବିଲା ରଣନୀତି କ'ଣ ରହିବ, ତା ଉପରେ ବି ନଜର ରହିଛି। ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୈନିକ ସଂକ୍ରମଣ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ଆଉ 44 ଜୀବନ ନେଇଛି corona. Bureau report, Kalinga TV.